ଆଜି ହେଉଛି 29 ସେପ୍ଟେମ୍ବର 2023। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ଅର୍ଥାତ୍ ବିଶ୍ୱ ହୃଦୟ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ଏହି ଦିନ ପାଳନ କରାଯାଇଥାଏ। ଏବେ ସାରା ବିଶ୍ୱରେ ହୃଦରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହି ରୋଗ ପ୍ରଭାବରେ ଅକାଳରେ କେତେ ଲୋକଙ୍କର ଜୀବନ ଯାଇଛି। ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହୃଦରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକଳାପ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା। ଆମେ ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇଥାଉ, ଯାହାଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସୃଷ୍ଟି ହୋଇଥିବା ଏହି ରୋଗ ମଧ୍ୟରୁ ହୃଦରୋଗ ଅନ୍ୟତମ। ହୃଦରୋଗ ଯୋଗୁଁ କେତେବେଳେ ଆଉ କେମିତି ଲୋକଙ୍କର ଜୀବନ ଚାଲିଯାଉଛି, ତାହା ଜଣା ମଧ୍ୟ ପଡୁନାହିଁ। ଆଜିର ଦିନରେ ଆମେ ଜନସଚେତନତା ସୃଷ୍ଟି କରିବା ଉଚିତ। ସେହିଭଳି 2016 ମସିହା ସେପ୍ଟେମ୍ବର 28 ଓ 29 ତାରିଖରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିର ବିରୁଦ୍ଧରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ। ପାକିସ୍ତାନ ଓ ଭାରତୀୟ ସେନାମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଗୁଳି ବିନିମୟରେ 19 ଜଣ ଭାରତୀୟ ଯବାନ ଏଥିରେ ନିହତ ହୋଇଥିଲେ। ସେଥିପାଇଁ ଆଜିର ଦିନ ହେଉଛି ଆମ ପାଇଁ ଏକ ଦୁଃଖର ଦିନ। 1789 ସେପ୍ଟେମ୍ବର 29ରେ ଆମେରିକାର ପ୍ରଥମ ଅଧିବେଶନର ଅନ୍ତିମ ଦିନ ଥିଲା। ଆଉ ଏହି ଅଧିବେଶନରେ ଆମେରିକା କଂଗ୍ରେସ ଯୁକ୍ତରାଷ୍ଟ୍ରର ସମ୍ବିଧାନକୁ ସ୍ୱୀକୃତି ଏବଂ ଅନୁକୂଳ କରିବା ପାଇଁ ଏକ କାର୍ଯ୍ୟ କଂଗ୍ରେସରେ ଯୁକ୍ତରାଷ୍ଟ୍ରର ସଂକଳ୍ପ ଅନୁଯାୟୀ ଉଠାଯାଇଥିବା ଏକ ପ୍ରତିଷ୍ଠା। ଏହି କାର୍ଯ୍ୟ ଯୁକ୍ତରାଷ୍ଟ୍ରର ସେନାକୁ ଆଇନଗତ ଭାବରେ କାର୍ଯ୍ୟ କରିପାରିବେ। ସେହିଭଳି 1911 ମସିହା ସେପ୍ଟେମ୍ବର 29 ତାରିଖରେ ଅଟୋମାନ ସାମ୍ରାଜ୍ୟରୁ ଲିବିୟାକୁ ନିଜ ଅକ୍ତିଆରକୁ ନେବା ପାଇଁ ଇଟାଲୀ ତୁର୍କୀ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଦୁଇ ଦେଶଙ୍କ ମଧ୍ୟରେ ସମ୍ପର୍କ ଏତେ ତିକ୍ତ ହୋଇଯାଇଥିଲା ଯେ ଇଟାଲୀ ସରକାର ତ୍ରିପୋଲି ଦୁର୍ଗ ଉପରେ ବୋମା ପକାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯଦି ତ୍ରିପୋଲି ଦୁର୍ଗ ଉପରେ ବୋମା ପକାଯିବ ଆଉ ଆରବ ଦେଶର କିଛି କ୍ଷତି ହେବ, ତେବେ ଆରବ ପ୍ରତିଶୋଧ ନେବ। ସେଥିପାଇଁ ସେଠାରେ ବୋମା ପକାଯାଇନଥିଲା। ସେହିଭଳି ଆଜିର ଦିନରେ ଏନରିକୋ ଫେର୍ମି ଜନ୍ମ ହୋଇଥିଲେ। ସେ 1901 ମସିହା ସେପ୍ଟେମ୍ବର 29 ତାରିଖରେ ଇଟାଲୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଆମେରିକାନ ଫିଜିସିଷ୍ଟ ରହିବା ସହିତ ବିଶ୍ୱର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଚିକାଗୋ ପାଇଲ୍ ୱାନ୍ର ମନହଟନ ପ୍ରକଳ୍ପ ଭାବରେ ବେଶ ଜଣାଶୁଣା ଥିଲେ। 1938 ମସିହାରେ ତାଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ପ୍ରଥମ ପ୍ରମୁଖ ଅବଦାନ ପରିସଂଖ୍ୟାନ ଯାନ୍ତ୍ରିକ କ୍ଷେତ୍ର ସହିତ ଜଡ଼ିତ ଥିଲା। ସେ ସବୁବେଳେ କିଛି ନୂଆ ଜିନିଷର ଉଦ୍ଭାବନ ଓ ଆବିଷ୍କାର ପାଇଁ ନିଜର ସମସ୍ତ ସମୟ ଲଗେଇ ଦେଇଥିଲେ। ଆଉ ମାତ୍ର 53 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ସେହିପରି ଭାବରେ ଆଜିର ଦିନ ହେଉଛି ବ୍ରିଜେଶ ମିଶ୍ରଙ୍କର ଜନ୍ମ ଦିବସ। ସେ 1928 ମସିହା ସେପ୍ଟେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ବୈଦେଶିକ ସେବା ତଥା ରାଜନେତା ଭାବରେ ବେଶ ପରିଚିତ ଥିଲେ। 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମୁଖ୍ୟ ସଚିବ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ପଦ୍ମଭୂଷଣ ଉପାଧିରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେ 2012 ମସିହା ସେପ୍ଟେମ୍ବର 28 ତାରିଖରେ ଦେହତ୍ୟାଗ କରିଥିଲେ। ଆଜି ହେଉଛି ଏକ ଦୁଃଖଦ ଦିନ। ଏହି ଦିନରେ ମତାଙ୍ଗିନୀ ହାଜରାଙ୍କର ମୃତ୍ୟୁ ହୋଇଥିଲା। 1905 ମସିହାରେ ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ଥିବା ମହିଳାମାନଙ୍କ ମଧ୍ୟରୁ ସେ ଥିଲେ ଜଣେ। ତାଙ୍କର ସାହସିକ କାର୍ଯ୍ୟ ପାଇଁ ବ୍ରିଟିଶ ପୋଲିସ ମାଡ଼ ମାରି ଗୁରୁତର ଆହତ କରିଦେଇଥିଲେ। ଦେଶକୁ ବ୍ରିଟିଶଙ୍କ ଠାରୁ ବଞ୍ଚେଇବା ପାଇଁ ସେ ନିଜର ଜୀବନକୁ ବଳିଦାନ ଦେଇଦେଇଥିଲେ। ତାଙ୍କ ସ୍ମୃତିରେ ଆଜିର ଦିନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।